ନମସ୍କାର। ଆଜିର କବିତା ସନ୍ଧ୍ୟାରେ କବି ନାରାୟଣ ସାହୁ, କବିତା କରୋନାରେ ପରିବେଶ। ଘର ଦାଣ୍ଡରେ ଶୁଭୁନି ଆଉ ସେ ଧ୍ୱନି, ଦରିଦ୍ର ବ୍ରାହ୍ମଣର ଭଗବତୀ ଭିକ୍ଷାଂ ଦେହି, ଭିକାରୀର ମା ଗଣ୍ଡେ ଭିକ ମିଳୁ, ଯୋଗୀର କେନ୍ଦରା ଆଉ କେଳାର ବିଏ। ଶୁଭୁନି ବି ଘର ପାଖ ରାଜରାସ୍ତାରେ ଗଡ଼ୁଥିବା ଗାଡ଼ିର ବିରକ୍ତିକର ପେଁ ପେଁ ଶବ୍ଦ। ଗଡ଼ୁନି ରେଳଗାଡ଼ି ଅଚଳ ପାଶେ ଆଉ ଭୂମିକମ୍ପ ଭଳି ଫାଟୁନି କାନ୍ଥ, ଥରୁନି ଦ୍ରବ୍ୟ ଓ ବାସନ। ଚାରିଆଡ଼େ ଖାଁ ଖାଁ, ଉଡ଼ୁଛନ୍ତି ପ୍ରାଙ୍ଗଣରେ କୁଆ, ପାରା, ଘରଚଟିଆ ଆଦି ଅନ୍ୟାନ୍ୟ ଖେଚର। ବୁଲୁଛନ୍ତି ଦୁଇ ଚାରିଟା ଭୋକିଲା ଶ୍ୱାନ, ଟୁଙ୍ଗୁ ଟୁଙ୍ଗୁ ହେଉଛନ୍ତି କଳା ଧଳା ଫେଲିସ୍ ପ୍ରଜାତିର ବିରାଡ଼ି। ଆଉ ଖାଦ୍ୟ ଅନ୍ୱେଷଣେ ଘର ପାଖ ଚଣ୍ଡୀ ମନ୍ଦିରରୁ ହୁଣ୍ଡି ଆସିଛନ୍ତି କେତୁଟା ପାତିବାନର। ସାତଟି ମହାଦେଶ, ପାଞ୍ଚଟି ମହାସାଗର ଓ 759 କୋଟି ଜନସଂଖ୍ୟାରେ ଭର୍ତ୍ତି ଏ ବିଶାଳ ମେଦିନୀ ପାଲଟିଗଲା କି ସ୍ଥାଣୁ, ଯିଏ ଆବୋରି ରଖିଛି କୋଟି କୋଟି ପ୍ରାଣୀ, ଉଦ୍ଭିଦ, ଜୀବ ଓ ଜୀବାଣୁ ଏବଂ HIV ଓ କରୋନା ଭଳି କେତେ ମାରାତ୍ମକ।